ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟିକା ନେଲେ 3 ମାସ ଯାଏଁ କରିପାରିବେନି ରକ୍ତଦାନ। ଆଗକୁ ଦେଶରେ ସୃଷ୍ଟି ହୋଇପାରେ ରକ୍ତ ଅଭାବର ସମସ୍ୟା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣରେ ହୋଇପାରେ ବିଳମ୍ବ। ସୂଚନା ଅନୁସାରେ ଆସନ୍ତା 1 ତାରିଖରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯିବ। ତେବେ ରାଜ୍ୟରେ ଏହି ବୟସର ବର୍ଗର ଲୋକଙ୍କୁ ଟିକାକରଣରେ ବିଳମ୍ବ ହୋଇପାରେ, କାରଣ ଓଡ଼ିଶାକୁ କେନ୍ଦ୍ରରୁ ଟିକା ଆସିବାରେ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେ 2ରେ ବିଜୟ ଶୋଭାଯାତ୍ରା ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନର। ଗଣତି ଦିନ କିମ୍ବା ପରେ କୌଣସି ଶୋଭାଯାତ୍ରା କରିପାରିବେନି ବିଜୟୀ ପ୍ରାର୍ଥୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ୁଥିବାରୁ ଗୋଟିଏ ପରେ ଗୋଟିଏ ଦେଶ ଭାରତରୁ ବିମାନ ସେବାକୁ ବନ୍ଦ କରୁଛନ୍ତି। ଆଜି ଅଷ୍ଟ୍ରେଲିଆ ସରକାର ଭାରତରୁ ବିମାନ ସେବାକୁ ସାମୟିକ ବାତିଲ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ଟିକା, ନଷ୍ଟ ହେଲାଣି ଦେଶରେ 46 ଲକ୍ଷ ଡୋଜ୍। ସୂଚନା ଅନୁସାରେ ଭାରତରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 4.6 ନିୟୁତ ଡୋଜ୍ ଟିକା ନଷ୍ଟ ହେଲାଣି, ଯାହାକୁ ନେଇ ମୋଦି ସରକାର ଚିନ୍ତା ବ୍ୟକ୍ତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ଘୁଞ୍ଚେଇବାକୁ କଂଗ୍ରେସର ଦାବି। ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ନ କରିବାକୁ ଅପିଲ କଲା ଦଳ। ସେପଟେ ପଶ୍ଚିମବଙ୍ଗ ଭଳି ପିପିଲି ଡେଲାଙ୍ଗରେ ନ ହେଉ କରୋନା ସଂକ୍ରମଣ, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନକୁ ଘୁଞ୍ଚାଇବାକୁ କଂଗ୍ରେସ ଦାବି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମେ 1ରେ ପହଞ୍ଚିବ ରୁଷିଆ ଟିକା ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ପହଞ୍ଚିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ପୁଣି ଆରମ୍ଭ ହୋଇଛି ଟିକାକରଣ। ଘରୋଇ ହସ୍ପିଟାଲରେ ଟିକା ନେଇଥିବା ବ୍ୟକ୍ତି ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ କରୋନାର ଦ୍ୱିତୀୟ ଡୋଜ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ସ୍କୁଲରେ ନାମଲେଖା। ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ ହେବ ନାମଲେଖା। ଏକା ସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଗୋପବନ୍ଧୁ ଛକରେ ପାଞ୍ଚଟି କଲେଜର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁସାରେ ଦଶମ ପରୀକ୍ଷା ବାତିଲ କରିଛନ୍ତି ସରକାର। ତାହା ସହିତ ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ମଧ୍ୟ ଛାତ୍ରଛାତ୍ରୀ ଅପିଲ କରୁଥିବା ବେଳେ ନହେଲେ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଘର ପାଖକୁ ଆସିବ ଏଟିଏମ୍ ମେସିନ୍। ଲକଡାଉନ ସମୟରେ ଟଙ୍କା ଉଠାଣ ପାଇଁ ଯିବାକୁ ପଡ଼ିବନି ବାହାରକୁ। ଗ୍ରାହକଙ୍କୁ ଏହି ବ୍ୟାଙ୍କ ଦେଉଛି ଭଲ ସୁବିଧା। ସୂଚନା ଅନୁସାରେ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲକଡାଉନଠୁ ଆରମ୍ଭ କରି ନାଇଟ୍ କର୍ଫ୍ୟୁ, ସଟଡାଉନ ଲାଗୁ କରାଯାଉଛି, ଯାହାଫଳରେ ଲୋକମାନେ ନିଜର ବ୍ୟାଙ୍କ ଖାତାଠୁ ଆରମ୍ଭ କରି ଏଟିଏମ୍ରୁ ଟଙ୍କା ଉଠାଣରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାର ସୁବିଧା କରାଇଛି HDFC bank. ଏଣିକି HDFC bank ଘର ପାଖରେ ଏଟିଏମ୍ ମେସିନ୍ ଉପଲବ୍ଧ କରାଇବ ବୋଲି ସୂଚନା ଆସିଛି। ଖବର, ସୁରଟ ବିମାନ ବନ୍ଦରରେ ଫେରିବାକୁ ଅପେକ୍ଷା କରିଥିବା 150 ଓଡ଼ିଆ ଯାତ୍ରୀ ହେଲେ ହଟହଟା। RTPCR test report ନଥିବାରୁ ଭୁବନେଶ୍ୱରକୁ ଆସିବାକୁ ମିଳିନି ଅନୁମତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଓଡ଼ିଶାରେ 6073 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 1092 ଜଣ ଚିହ୍ନଟ ହେଲେ। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2551 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 322 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରୁ 10 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ଅଭାବ ପାଇଁ ବାଲେଶ୍ୱର, ମୟୂରଭଞ୍ଜରେ ଟିକାକରଣ ବନ୍ଦ। ସୂଚନା ଅନୁସାରେ ସଂକ୍ରମଣ ବଢ଼ୁଛି, ଅଥଚ ଟିକା ଅଭାବ ଟଳୁନି। ଆଜି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଟିକାକରଣ ବନ୍ଦ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବଦଳିଲା ବ୍ୟାଙ୍କିଂ ସମୟ। ଏଣିକି 50% କର୍ମଚାରୀ ଆସିବେ ଅଫିସ। ତାହା ସହିତ 10ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଚାଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋର୍ଟରୁ ଚିହ୍ନଟ ହେଲେ କରୋନା ସଂକ୍ରମିତ। ଏହାପରେ କୋର୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଆଗାମୀ 7 ଦିନ ଯାଏଁ ବନ୍ଦ ରହିବ ଫୁଲବାଣୀ କୋର୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। ଆଜି ଏହି ଜିଲ୍ଲାରେ କାଳବୈଶାଖୀ ସହିତ 30ରୁ 40 କିମି ବେଗରେ ପବନ ବହିପାରେ। ସୂଚନା ଅନୁସାରେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଅତି ଆବଶ୍ୟକ ନଥିଲେ ଅଯୋଧ୍ୟାରେ ହସ୍ପିଟାଲରେ ବେଡ୍ ଅକ୍ତିଆର ନ କରିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ 44ଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବରକନ୍ୟା ହେଲେ କରୋନା ସଂକ୍ରମିତ, ପିପିଇ କିଟ୍ରେ ପଡ଼ିଲା ହାତଗଣ୍ଠି। ବିବାହ ପରେ ସମସ୍ତେ ହୋମ୍ ଆଇସୋଲେସନ ରହିଥିବାର ଭୋପାଳରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ନୂଆ ମନ୍ତ୍ର, ନଡ଼ିଆ ଚଢ଼ାଇଲେ ସବୁ ଠିକ୍ ହୋଇଯିବ, କରୋନା ବି ଦୂରେଇବ। ସୂଚନା ଅନୁସାରେ ନଡ଼ିଆ ଚଢ଼ାଇଲେ ଦୂର ହେବ କରୋନା ସଙ୍କଟ, ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନ ଯୋଧପୁର ଆସନରୁ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଜଣେ କରୋନା ରୋଗୀଙ୍କ ପରିବାରକୁ ଲୋକଙ୍କୁ ଦେଇଥିବା ପରାମର୍ଶକୁ ନେଇ ଏବେ ଚର୍ଚ୍ଚା ଉଠିଛି। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ନଡ଼ିଆ ଚଢ଼ାଇଲେ କରୋନା ଦୂରେଇ ଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ବଡ଼ ମେଡିକାଲର ବିଚିତ୍ର ଦୃଶ୍ୟ। ବାରଣ୍ଡାରେ ଶୋଇ ରହିଛନ୍ତି କରୋନା ରୋଗୀ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ବେଡ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ରିପୋର୍ଟ ପ୍ରକାଶ କଲେ ନ୍ୟୁୟର୍କ ଟାଇମ୍ସ ଓ ଦୈନିକ ଭାସ୍କର। ସରକାରୀ ତଥ୍ୟରୁ 5 ଗୁଣା ଅଧିକ ହେଉଛି ଦେଶରେ କୋଭିଡ ମୃତ୍ୟୁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣି ପାଇଁ ତାତିଲେ ଲୋକେ, ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଲା ଗାଡ଼ି। ସୂଚନା ଅନୁସାରେ ପାଣି ପାଇଁ ହାହାକାର, ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଗରା ବାଲଟି ଧରି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା କର୍ମୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରୁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ବେଳେ ଭାରତକୁ ଦୋସ୍ତିର ହାତ ବଢ଼ାଇ ଧୋକା ଦେଲା ଚୀନ। ସୂଚନା ଅନୁସାରେ ଭାରତକୁ ଆସୁଥିବା ନିଜ ଦେଶର କାର୍ଗୋ ବିମାନର ଉଡ଼ାଣ ଉପରେ ରୋକ ଲଗାଇଛନ୍ତି ଜିନପିଙ୍ଗ ସରକାର। ଏଥିସହ ଚାଇନା ସମସ୍ତ ସ୍ୱାସ୍ଥ୍ୟ ଉପକରଣର ଦାମକୁ 30ରୁ 40% ବଢ଼ାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସଙ୍କଟ ସାଂଘାତିକ, ବ୍ରିଟେନକୁ ଛୁ ମାରୁଛନ୍ତି ସୁପର ରିଚ୍। ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦୈନିକ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି, ତାହା ସହିତ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କିଛି ସୁପର ରିଚ୍ ବା ଭାରତର ଧନୀ ଲୋକ ବ୍ରିଟେନକୁ ଛୁ ମାରୁଥିବାର ସୂଚନା ଆସିଛି। ଖବର, ଦେଶରେ କରୋନା ଭ୍ୟାକ୍ସିନର ଅଲଗା ଅଲଗା ଦାମକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଦେଶରେ ଦୁଇରୁ ତିନୋଟି କରୋନା ଟିକାକୁ ସରକାର ମଞ୍ଜୁରୀ ଦେଇଛନ୍ତି, କିନ୍ତୁ କୋଭାସିଲ୍ଡଠୁ ଆରମ୍ଭ କରି କୋଭାକ୍ସିନ୍ ଦାମ ଅଲଗା ରହୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଣ୍ଡା ଓ ଚିକେନ ଉପରେ କରୋନା ମାଡ଼, ଅଧା ହୋଇଗଲା ଚିକେନ ଦର। ସୂଚନା ଅନୁସାରେ ଦେଶରେ ବଢ଼ୁଛି କରୋନା ସଂକ୍ରମଣ, କମୁଛି ଚିକେନ ଦର। କାରଣ ଏକ ସପ୍ତାହ ମଧ୍ୟରେ ଚିକେନ ଦର ଅଧାକୁ ହ୍ରାସ ପାଇଛି। ଅଣ୍ଡାର ଯଥେଷ୍ଟ ଚାହିଦା ଥିଲେ ମଧ୍ୟ ସପ୍ଲାଇ ବାଧା ସୃଷ୍ଟି ହେଉଥିବା ବେଳେ କୁକୁଡ଼ା ବ୍ୟବସାୟୀ କ୍ଷତି ସହିବାକୁ ପଡ଼ୁଛି। ବର୍ତ୍ତମାନ ଆଜି ଉତ୍ତରପ୍ରଦେଶରେ କୁକୁଡ଼ାର ମୂଲ୍ୟ କିଲୋ ପ୍ରତି 45ରୁ 50 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରେମଡେସିଭିରର ଅଭାବ, ରାଜ୍ୟକୁ କେନ୍ଦ୍ର ସରକାର ମେଡିସିନ ଯୋଗାଇ ଦେଉନଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଯଦି ସାମାଜିକ ଦୂରତା ବଜାୟ ନ ରଖାଯାଏ ତେବେ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ଦୈନିକ 30 ଜଣଙ୍କୁ ସଂକ୍ରମିତ କରିପାରେ। ଅର୍ଥାତ୍ ଜଣେ ବ୍ୟକ୍ତି ଏକ ମାସରେ 406 ଜଣଙ୍କୁ ସଂକ୍ରମିତ କରିପାରନ୍ତି ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।